ଦେଖନ୍ତୁ, ମନ୍ତ୍ରୀଙ୍କର କହିବା ଅନୁସାରେ ଆମେ ତ କହିବୁନି, କିନ୍ତୁ ଓସେପା ଯେଉଁ ଗତକାଲି ଗୋଟେ ଚିଠି ଇସ୍ୟୁ କରିଛି, ସେ ଚିଠିରେ କହିଛି, କ୍ଲିଅରଲି କହିଛି ଯେ 27 ତାରିଖ ସୁଦ୍ଧା ଆମେ ଆସନ୍ତା ମାସ 27 ତାରିଖ ସୁଦ୍ଧା ଆମେ ଡ୍ରେସ୍ ବଣ୍ଟନ କରିବୁ। ତାପରେ ଗୋଟେ SOP ସେମାନେ କରିଛନ୍ତି। କେବେ ଟେଣ୍ଡର ସରିବ, କେଉଁ କେଉଁ ଏଜେନ୍ସିକି ଦିଆହେବ, ଯଦି ଏଜେନ୍ସି ବିରୁଦ୍ଧରେ କିଛି କମ୍ପ୍ଲେନ୍ ଥିବ, କମ୍ପ୍ଲେନ୍କୁ ଭେରିଫାଇ କରିକି ତାକୁ ବାହାର କରାଯିବ ନୂଆ ଏଜେନ୍ସି, ସବୁ ଗୋଟେ ପ୍ରୋଟୋକଲ୍ କରିଛନ୍ତି। ମୋତେ ଲାଗୁଛି ଗତ ବର୍ଷ ଯେମିତି ଗୋଟେ ଅସୁବିଧା ହେଇଥିଲା, ପ୍ରଥମ ବର୍ଷ ସରକାର ଆସୁ ଆସୁ ଅସୁବିଧା ହେଇଥିଲା, କହିଲେ ଆମେ ପ୍ରଥମେ ନୂଆ ନୂଆ ସରକାର କହିছে, ଆମେ ଜାଣିପାରିନଥିଲୁ। ଦ୍ୱିତୀୟ ବର୍ଷ ମଧ୍ୟ କ୍ଷମା କରାଗଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଫାଇନାଲ୍ ପରୀକ୍ଷାର ମାସକ ପୂର୍ବରୁ ଡ୍ରେସ୍ ଦିଆହେଇଛି। ଆପଣଙ୍କର ବୋଧେ ନ୍ୟୁଜ୍ ବାଜିଛି, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି, ଏଇଭଳି ବହୁତ ଜାଗାରେ, ନବରଙ୍ଗପୁରରେ ମଧ୍ୟ ଏମିତି ଡିସ୍କ୍ରିପାନ୍ସିସ୍ ହେଇଥିଲା। କିନ୍ତୁ ଏଥର ଆଶା କରୁଛୁ ଯେ ଯଦି ଗୋଟେ ସରକାର ଯେହେତୁ ଗୋଟେ ଶିଖିଛନ୍ତି, ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ଏ ବର୍ଷ ମଧ୍ୟ ହେବ, ଆମେ ଆପ୍ରିହେଣ୍ଡ କରୁଛୁ ଏ ବର୍ଷ ମଧ୍ୟ ହେବ। କାହିଁକିନା ଓସେପାର ଯେଉଁ ମନିଟରିଂ ସିଷ୍ଟମଟା ଭେରି ପୁଅର୍। ଓସେପା ନିଜେ ଗୋଟେ ଚିଠି ଲେଖିଦେଇକି ଚୁପଚାପ ବସି ପଡ଼େ। ସେଇଟାକୁ ପୁରା ପରଫେକ୍ଟ ମନିଟରିଂ କରିବାକୁ ପଡ଼ିବ, DO ଲେବୁଲରୁ, BO ଲେବୁଲରୁ, HM ଲେବୁଲ। କାହିଁକିନା ଏଇଟା HM ଲେବୁଲ ଗୋଟେ କ୍ଲଷ୍ଟର। HM ତାଙ୍କ ପିଲାଙ୍କ ମାପ କରିକି ଗୋଟେ ଏଜେନ୍ସିକି ଦେବ। ସେଥିରେ SHG group ହେଇପାରନ୍ତି, ବିଭିନ୍ନ ଏଜେନ୍ସି ଆସିପାରନ୍ତି। ସବୁଠାରୁ ବେଶୀ କାମ କରୁଛନ୍ତି କେଉଁମାନେ? ଯେଉଁମାନେ ଡ୍ରେସ୍ ବେପାର ସହିତ ଇନଭଲ୍ଭ ଅଛନ୍ତି, ସେଇମାନେ ଯାଇକି ବିଭିନ୍ନ ଜିଲ୍ଲାରେ ସପ୍ଲାଇ କରୁଛନ୍ତି। ସେମାନେ କେଉଁଠି ଟିକେ 19-20 ହେଇଗଲା ମାନେ ଅସୁବିଧା ହେଇଗଲା। ଯଦି କପଡ଼ାର ସପ୍ଲାଇଟା କମିଗଲା, କାହିଁକିନା ସେମାନେ କାଲକାଟା କିମ୍ବା ରାଜସ୍ଥାନ କିମ୍ବା ଗୁଜୁରାଟରୁ କପଡ଼ା ଆଣିବେ, ନହେଲେ ଏତେ ଶସ୍ତାରେ ଦେବେ କେମିତି? ସବୁଠାରୁ ଇଣ୍ଟରେଷ୍ଟିଂ କଥା ଅଛି, HMଙ୍କର ପିସି ଅଛି ସେଠି, ଆପଣଙ୍କର ବିଓଙ୍କର ପିସି ଅଛି ସେଠି, ଡିଓଙ୍କର ପିସି ଅଛି ସେଠି, ଉପର ଲେବୁଲରେ ମଧ୍ୟ ପିସି ଅଛି। ଉପରୁ ପୁରା ପିସି ଷ୍ଟ୍ରଙ୍ଗଲି କୁହାଯାଇଛି, ମନ୍ତ୍ରୀ ଲେବୁଲରୁ ଷ୍ଟ୍ରଙ୍ଗଲି କୁହାଯାଇଛି ଯେ ଏତିକି ପଇସା ଦେଲେ ଏତିକି ଫେରାଇବ। କିନ୍ତୁ ଏଇଟା ମାନେ ଓପନ୍ ହେଇଛି ଆଜ୍ଞା। ଏଇଟା ଆପଣ ଯଦି ବିଓ DO ଲେବୁଲରେ କେତେବେଳେ ଯଦି ନନ୍ ଅଫିସିଆଲ କଥା ହେବେ, ସେମାନେ ଭେଣ୍ଟିଲେଟ୍ କରିବେ, କହିବେ ଆମେ ତ ଉପରକୁ ଏତିକି ଦେଉଛୁ, ଆମେ କରିବୁ କ'ଣ ଆଜ୍ଞା? ତା ଅର୍ଥ କ'ଣ କରିବା ଆଜ୍ଞା?
ଅଭିଭାବକ ସଂଘ କ'ଣ ଏଠି ବସିବ?
ଆମେ ତ ଗୋଟେ ଜଷ୍ଟ ଗୋଟେ ପ୍ରେସର ଗ୍ରୁପ୍, ଆମର ତ ଗୋଟେ ପ୍ରେସର ଗ୍ରୁପ୍ ଆମେ ନା। ଆମେ ଆପଣଙ୍କ ମାଧ୍ୟମରେ କହିବୁ, ଲେଖିକି ଦେବୁ, କେସ୍ କରିବୁ, ଲୋକାୟୁକ୍ତକୁ ଯିବୁ। ଲୋକାୟୁକ୍ତ ତ ବନ୍ଦ ଅଛି, ଲୋକାୟୁକ୍ତ କାହାକୁ କହିବୁ? ଲୋକାୟୁକ୍ତ 4 ବର୍ଷ ହେଲା ବନ୍ଦ ଅଛି। ବିଜେଡ଼ି 2 ବର୍ଷ ବନ୍ଦ କରିଦେଲା, ବିଜେପି ଆସିକି 2 ବର୍ଷ ବନ୍ଦ କରିଦେଲା। କାହାକୁ ଅଭିଯୋଗ କରିବୁ? OHRC ଯାହା ହଉ ଏବେ ପୁଣି ରେଗୁଲାରାଇଜ୍ ହେଇଛି। ତେଣୁ କେହି ଆପିଲେଟ୍ ଅଥରିଟି କେହି ନାହାନ୍ତି। ଆଉ ହାଇକୋର୍ଟକୁ ଯିବ ଯଦି, ହାଇକୋର୍ଟକୁ ଅନଲିମିଟେଡ଼ ଟାଇମ୍ ଦରକାର ଗୋଟେ ସମସ୍ୟାକୁ ସମାଧାନ ପାଇଁ। ସେଥିପାଇଁ ଆପଣ ୟୁନିଫର୍ମ ହେଉ, ଆପଣଙ୍କର ସୁ ହେଉ, ଟାଇ ହେଉ, କ୍ୟାପ୍ ହେଉ, ଯାହା ଦେବା କଥା, ମୋତେ ଲାଗୁଛି ଏଥର ଯଦି ଓସେପା ଟିକେ ବୁଦ୍ଧି ଶିଖିଛି, ତାହେଲେ ପ୍ରପର୍ ମନିଟରିଂ କରିକି କ୍ଲଷ୍ଟର ୱାଇଜ୍ ଏବଂ ଆପଣଙ୍କର ବିଓ ୱାଇଜ୍, ଆପଣଙ୍କର ଯଦି ସ୍କୁଲ ୱାଇଜ୍ ଯଦି ସେମାନେ ମନିଟରିଂ କରିପାରିବେ। କାହିଁକିନା ଟ୍ୟାକ୍ସ ବଢ଼ିଯାଇଛି, କାହିଁକିନା 8 ପର୍ଯ୍ୟନ୍ତ ଥିଲା, 9 10 ବଢ଼େଇ ଦେଲେ ଏବଂ ବାଲବାଟିକା ଆସିଗଲା। ଛୋଟ ପିଲାଙ୍କୁ ଡ୍ରେସ୍ ଦେବା ଭେରି ଡିଫିକଲ୍ଟ। ତାଙ୍କ ମାପ ନେବା, ତାଙ୍କ ମାପକୁ ଗ୍ରୋଥ ଅନୁସାରେ କେତେ ପିଲାଙ୍କର ବଡ଼ ଛୋଟ ହାଇଟ୍ ଅନୁସାରେ ବହୁତ ଡିଫିକଲ୍ଟ। ତେଣୁ କେମିତି କରିପାରିବେ ମୁଁ ଜାଣିନି, ବଟ୍ 50 ଲକ୍ଷ ଡ୍ରେସ୍ ଦେବା ପାଇଁ ଆଙ୍କୁ ମିନିମମ୍ 5 ମାସ ସମୟ ଲାଗିବ। ସେ ଯେଉଁ 27 ତାରିଖ କହିଛନ୍ତି, ଏଇଟା ହେଇପାରିବନି, ମିନିମମ୍ 4-5 ମାସ ସମୟ ଲାଗିବ ବୋଲି ମୁଁ ଆଶା କରୁଛି।
ତାପରେ ଯଦି ସେଇ ସମୟ ସୀମା ଭିତରେ ତ ଦେଇପାରିବେ ନାହିଁ ବୋଲି ଆପଣ ଏବେଠାରୁ ଆପ୍ରିହେଣ୍ଡ କଲେଣି, ତାପରେ ପୁଣି କ'ଣ କରିବେ ପୁଣି ଆପଣ?
ୟା। ଆମେ ନିଶ୍ଚୟ
ଗଲାଥରକ ଭଳି ଅବସ୍ଥା ଯଦି ହବ, ପିଲାମାନେ ତ
ହଁ, ଆମେ ନିଶ୍ଚୟ ତାଙ୍କୁ ତ ଦାୟୀ କରିବୁ। ଆମେ ଗତ ବର୍ଷ କହିଥିଲୁ ଯେ ଓସେପା ହିଁ ଦାୟୀ, ଓସେପାର ଅଫିସର ମାନେ ଦାୟୀ, କିନ୍ତୁ କିଛି ତ ଆକ୍ସନ୍ ନେଲେ। ମନ୍ତ୍ରୀ କ'ଣ କହିଲେ? ଆମ ପାଖକୁ ଅଭିଯୋଗ ଆସିଲେ ଆମେ ଆକ୍ସନ୍ ନେବୁ। କାହା ଉପରେ ଆକ୍ସନ୍ ନେଇଛନ୍ତି ଗତ ବର୍ଷ?
ସୁଧାରିବାର ବାଟ ନାହିଁ?
100% ସୁଧାର ବାଟ ଅଛି। ଦେଖନ୍ତୁ, ପୂର୍ବରୁ ତ ବେଶୀ ଏମିତି କମ୍ପ୍ଲେନ୍ ଆସୁନଥିଲା। ଆପଣ ଯଦି ଲାଷ୍ଟ 5 ଇୟର୍ 6 ଇୟର୍ କଥା ଦେଖିବେ, ଏଭଳି ତ ଏମିତି ଗୋଟେ ଏମିତି କ'ଣ ଆପଣଙ୍କର ବର୍ଷ ସାରା ଡ୍ରେସ୍ ବଣ୍ଟା ହେଉଥିଲା କି? ସେଇ ଦେଢ଼ ମାସ, 2 ମାସ, 3 ମାସ ଭିତରେ ବଣ୍ଟା ହେଇଯାଉଥିଲା। କେଉଁଠି ଗୋଟେ ଦୁଇଟା ଜାଗାରେ ଅସୁବିଧା ହେଉଥିଲା, ଆମେ ଉଠାଉଥିଲୁ, ସେ ଇମିଡ଼ିଏଟ୍ ରେକ୍ଟିଫାଇ ହେଉଥିଲା। ତେଣୁକରି ଗୋଟେ ରେଗୁଲାରଲି 2 ବର୍ଷ ହେଲା ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେହେତୁ ସେ ଚେଷ୍ଟା କରୁଛନ୍ତି ସୁଧାରିବା ପାଇଁ, ଆଶା କରୁଛି ଗୋଟେ ଆମେ ଆଶାବାଦୀ ହେବା। କିନ୍ତୁ ମୋତେ ଷ୍ଟିଲ୍ ଆମ୍ ଡାଉଟ୍ ଯେ 27 ତାରିଖ ସୁଦ୍ଧା ସେମାନେ ଦେଇପାରିବେନି। କାହିଁକି ନା ଏଇଟା ଦେବା ଅସମ୍ଭବ। ମାପ ଆଣିକି ତାକୁ ଟେଣ୍ଡର କରିକି, ଟେଣ୍ଡର ପ୍ରୋସେସରେ କପଡ଼ା ଆଣିକି, ରାଜସ୍ଥାନ ଗୁଜୁରାଟରୁ କପଡ଼ା ଆଣିବେ, ଶସ୍ତା କପଡ଼ା ଆଣିବେ, କାହିଁକିନା ସେ କପଡ଼ା, ସେଇ ଯେଉଁ କପଡ଼ାଟା କେଉଁଠୁ ପାଇବେ ଏତେ କମ୍ ରେଟ୍ରେ? କାରଣ ପିସି ଦେବାକୁ ପଡ଼ିବ ନା ଆପଣଙ୍କର, 50% PC, 50% material cost. ଏଇଟା ଓପନ୍ ଅଛି। ମୋ ପାଖରେ ଆଜ୍ଞା ରେକର୍ଡ଼ିଂ ଥିଲା, ନବରଙ୍ଗପୁରର ଜଣେ HM କହିଥିଲେ, କହିଲେ ଆଜ୍ଞା କ୍ଷମା କରିବେ, ଆମେ କ'ଣ କରିବୁ ଆଜ୍ଞା? ତେଣୁ ଏଇଟା ଓପନ୍ ଅଛି। ଆପଣ ଯେକୌଣସି HM, ପୁରୁଣା HMକୁ ଯଦି ପଚାରିବେ, they can also ventilate. ସେଠୁ ଆଶା କରିବି, ଭଲ ଆଶା କରିବା।